କେବେ ଖୋଲିବ ରତ୍ନଭଣ୍ଡାର? ରଥଯାତ୍ରା ଭିତରେ ନା ସରିବା ପରେ? ତାକୁ ନେଇ ଚର୍ଚ୍ଚା ଯେତିକି, ଦ୍ୱନ୍ଦ୍ୱ ବି ସେତିକି। ଗୋଟିଏ ପଟେ ରତ୍ନଭଣ୍ଡାର ଭିତର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ବୋଲି ବାରମ୍ବାର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା କହି ଆସୁଥିବା ବେଳେ ଏହାର ସଂରକ୍ଷଣକୁ ବି ଗୁରୁତ୍ୱ ଦେଇଛି। ତେବେ ଯଦି ରତ୍ନଭଣ୍ଡାର ଖୋଲାଯାଏ, ତାହେଲେ ଖାଲି ମରାମତି ହେବ ନା ଦୁର୍ମୂଲ୍ୟ ଅଳଙ୍କାର ସବୁର ଗଣତି ଓ ମଣତି ବି ହେବ, ସେ ନେଇ କିଛି ସ୍ପଷ୍ଟତା ଆସୁନଥିବାରୁ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀ ସମସ୍ତେ ସନ୍ଦିହାନ। ତେଣେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଛତିଶା ନିଯୋଗର ମଧ୍ୟ ପରାମର୍ଶ ନିଆଯିବା ଜରୁରୀ। ହେଲେ ଅଦ୍ୟାବଧି ଛତିଶା ନିଯୋଗରେ ଏ ପ୍ରସଙ୍ଗରେ ପଦୁଟିଏ ବି ଆଲୋଚନା ହୋଇନାହିଁ ବୋଲି ସଫା ସଫା କହିଛନ୍ତି ଛାମୁଖୁଣ୍ଟିଆ ନିଯୋଗର ସଭାପତି। ତା ସହ ସେ ଦର୍ଶାଇଛନ୍ତି, ଛତିଶା ନିଯୋଗରେ ଆଲୋଚନା ପରେ ଯାଇ ହିଁ ସରକାରଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ଦିଆଯିବ ଓ ତାପରେ ଭଣ୍ଡାର ଘର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ। ଏପଟେ ରତ୍ନଭଣ୍ଡାର ମରାମତି ପୂର୍ବରୁ ତା ଭିତରେ ଥିବା ଅଳଙ୍କାର ଭର୍ତ୍ତି ସିନ୍ଦୁକ ସବୁକୁ ଆଗେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ଦରକାର ବୋଲି କହିଲେଣି ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର।
ମନରେ କିନ୍ତୁ ଅଛି, କ'ଣ ତା ଭିତରେ ଥିଲା ରେକର୍ଡ ଅନୁସାରେ ଏଇନେ ବର୍ତ୍ତମାନ ଅଛି କି ନାହିଁ। ଆମେ ଲୋକାଲ ଲୋକ ହିସାବରେ ଭାନ୍ତ ଧରୁଛୁ। ଆମେ ବି ସମସ୍ତଙ୍କ ସାଙ୍ଗରେ, ବାହାର ଲୋକଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଉଛୁ ମଝିରେ ହେଲାବେଳେ ସେମାନେ ବି କୋଶ୍ଚିନ୍ ଆମକୁ ପଚାରୁଛନ୍ତି। କହିଥିଲେ ତ 8 ତାରିଖ, ପୁଣି କ'ଣ କାହିଁ ଘୁଞ୍ଚିଲା ବୋଲି ଶୁଣାଯାଉଛି। ଏଇଟା ଅତି ଶୀଘ୍ର ହେଲେ ବହୁତ ଭଲ ହୁଅନ୍ତା। ଆଉ
ଛତିଶା ନିଯୋଗରେ ସେ ବିଷୟରେ ଆଲୋଚନା କେବେ ହେଇନି। ଛତିଶା ନିଯୋଗରେ ଡିସାଇଡ୍ ହେବ ଖୋଲିବା ପାଇଁ, ସରକାରଙ୍କୁ ପ୍ରସ୍ତାବ ଦିଆଯିବ, ସରକାର ତାପରେ ଡିସାଇଡ୍ କରିବେ କେତେବେଳେ ଖୋଲିବେ, କ'ଣ କରିବେ। ଯେଉଁ କଥା କହୁଛନ୍ତି ଆପଣ ଯେ କାଲି ଯେ 8 ତାରିଖରେ ଖୋଲିବେ, ସେଇଟା ସମ୍ଭବପର କଥା ନୁହେଁ। ମନ୍ତ୍ରୀ କ'ଣ କରିବେ? ମନ୍ତ୍ରୀ ଯେତେବେଳେ ଛତିଶା ଡିସାଇଡ୍ ହେବ, ଛତିଶା ନିଯୋଗ ଡିସାଇଡ୍ ହଉ, ଛତିଶା ହେଲେ ମନ୍ତ୍ରୀ ତାକୁ ସେତେବେଳେ ଗ୍ରହଣ କରିବେ, ସବୁ କଥାବାର୍ତ୍ତା ହେବ, ଆଲୋଚନା ହେବ।
ପ୍ରଥମେ ଆଗେ ରତ୍ନଭଣ୍ଡାରରେ ଯେଉଁ ଜିନିଷ ଅଛି ତାକୁ ଅନ୍ୟ କୌଣସି ସ୍ଥାନକୁ ସିଫ୍ଟିଂ କରାଗଲା ପରେ ହିଁ ରତ୍ନଭଣ୍ଡାରର ଇନର ପାର୍ଟକୁ ମରାମତି କରାଯିବ। ପରିଚାଳନା କମିଟି ନିଷ୍ପତ୍ତି ନୀତିଗତ ଭାବରେ ନେଇପାରିବ ନାହିଁ। ଯେଉଁ ପ୍ରସ୍ତାବ ଉଚ୍ଚସ୍ତରୀୟ ରତ୍ନଭଣ୍ଡାର କମିଟି ଗଠନ କରାଯାଇଛି ଜଷ୍ଟିସ୍ ପଶାୟତଙ୍କର ଅଧ୍ୟକ୍ଷତାରେ, ସେ କମିଟି ହିଁ ନିଷ୍ପତ୍ତି ଗ୍ରହଣ କରିବ।
ସେମିତି ଗତବର୍ଷ ରଥଯାତ୍ରା ସମୟରେ ଓଟିଭିକୁ ସାକ୍ଷାତକାରରେ ନିଜେ ଗଜପତି ମହାରାଜା ମଧ୍ୟ କହିଥିଲେ, ଆଗେ ରତ୍ନଭଣ୍ଡାର ଅଳଙ୍କାର ଗଣାଯାଇ ତାଲିକା ହେବା ପରେ ମରାମତି କରାଯିବା ଦରକାର।
ମହାପ୍ରଭୁଙ୍କର ଉଭୟ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର ଉଭୟର ଇନଭେଣ୍ଟ୍ରି ନୂଆ ପ୍ରସ୍ତୁତି ହେବ। ପ୍ରତ୍ୟେକ 5 ବର୍ଷ ନା 3 ବର୍ଷ ଏମିତି ଆକ୍ଟରେ ଅଛି। ଖୋଲିଲା ମାତ୍ରକେ ପ୍ରଥମ ହେଉଛି ଇନଭେଣ୍ଟ୍ରି। ଇନଭେଣ୍ଟ୍ରି କଲା ପରେ ସେ ସବୁଯାକ ଆଉ ଗୋଟେ ସ୍ଥାନକୁ ପାଖରେ ମନ୍ଦିର ଭିତରେ ସିକ୍ୟୁର ସ୍ଥାନକୁ ଘୁଞ୍ଚେଇବାକୁ ହେବ, ନହେଲେ ରିପେୟାର ହେଇପାରିବନି। ତାପରେ ଏଏସ୍ଆଇ ଦ୍ୱାରା ସମ୍ପୂର୍ଣ୍ଣ ଷ୍ଟ୍ରେନ୍ଥେନିଂ ଆଣ୍ଡ ରିପେୟାରିଂ କାମ ହେବ।
ତାହେଲେ କଥା ରାଜ୍ୟ ସରକାରଙ୍କ ପାଖେ ଯାଇକି ଅଟକିଛି।
ରାଜ୍ୟ ସରକାରଙ୍କ ପାଖରେ ଅଛି, ରାଜ୍ୟ ସରକାର ନିଷ୍ପତ୍ତି ନେଲେ କାମଟା ହେବ।
ତେଣେ ରତ୍ନଭଣ୍ଡାର ଖୋଲିବା ନେଇ ଗତକାଲି ଜଣେ ଏଏସ୍ଆଇ ଅଧିକାରୀଙ୍କ ପକ୍ଷରୁ ଗଣମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ଦିଆଯିବା ଓ ପରେ ତାକୁ ବିଭ୍ରାନ୍ତିକର ବୋଲି ଆଇନ ମନ୍ତ୍ରୀ ଦର୍ଶାଇବା ନେଇ ତେଜିଛି ରାଜନୀତି। ଉଭୟ ବିଜେଡି ଓ କଂଗ୍ରେସ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। ଆଉ ଆଇନ ମନ୍ତ୍ରୀ ଗତକାଲି କହିଥିଲେ, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେଇ ରାଜ୍ୟ ସରକାର ପ୍ରକ୍ରିୟା ଚଳାଇଛନ୍ତି, ସରକାରଙ୍କ ନିଷ୍ପତ୍ତି ପରେ ଯାଇ ଏ ସମ୍ପର୍କରେ ସ୍ପଷ୍ଟତା ଆସିବ।
ରତ୍ନଭଣ୍ଡାର ଖୋଲାଯିବ କି ନାହିଁ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ସରକାରଙ୍କର ଅଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବାର କ୍ଷମତା ହେଉଛି ସରକାରଙ୍କର। ଯେତେବେଳେ ସ୍ୱୟଂ ମନ୍ତ୍ରୀ କହୁଛନ୍ତି ଏ ନିଷ୍ପତ୍ତି ହେଇନି, ସ୍ୱତନ୍ତ୍ର ଖୋଲିବା ନିଷ୍ପତ୍ତି ହେଇନି ବୋଲି ଧରାଯିବ। ବୋଧହୁଏ ତାଙ୍କର ସରକାରଙ୍କ ଭିତରେ କିଛି ସମନ୍ୱୟର ଅଭାବ ରହିଲା।
ରାଜ୍ୟର ମନ୍ତ୍ରୀ ଗୋଟେ କଥା କହୁଛନ୍ତି, କେନ୍ଦ୍ର ସରକାର ଗୋଟେ କଥା, ଡେଟ୍ଟା ଫାଇନାଲ କରିଛନ୍ତି। ତା ଅର୍ଥ ଡବଲ ଇଞ୍ଜିନ୍ ସରକାରରେ ତାଳମେଳ ନାହିଁ। ଡବଲ ଇଞ୍ଜିନ୍ ସରକାରରେ ଏଏସ୍ଆଇ କୋର୍ଟର କିଏ? କେନ୍ଦ୍ର ସରକାର, କେନ୍ଦ୍ରର ଇଏ ରାଜ୍ୟ ମନ୍ତ୍ରୀ, ଆଇନ ମନ୍ତ୍ରୀ।
ଏ ବାବଦରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହେବ, କ'ଣ ହେବ, ସେ କଥା ବହୁତ ଶୀଘ୍ର ଜଣାପଡ଼ିବ। ସେ ବାବଦରେ ସରକାର ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି ନେଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ।
1978 ମସିହା ପରଠାରୁ ଆଉ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇନି, ଯାହାକୁ ନେଇ ଢେର ତମ୍ବିତଫାନ ଚାଲିଛି। ଏମିତିକି ବିଜେଡି ସରକାର ଅମଳରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ ରତ୍ନଭଣ୍ଡାର ଅଳଙ୍କାର ତଦାରଖ କମିଟି ମଧ୍ୟ ଗଢ଼ାଯାଇଛି, ଯାହାର ଦୁଇଥର ବୈଠକ ସରିଲାଣି। ୟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାରକୁ ନିର୍ବାଚନୀ ଏଜେଣ୍ଡାରେ ରଖି ବିଜେପି ରାଜ୍ୟରେ କ୍ଷମତାକୁ ଆସିସାରିଥିବା ବେଳେ କେତେ ଶୀଘ୍ର ଖୋଲୁଛି ମହାପ୍ରଭୁଙ୍କ ଅଳଙ୍କାର ଭଣ୍ଡାର, ଏବେ ତାକୁ ଅପେକ୍ଷା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।